ସାପ କାମୁଡ଼ାରେ ସୁନ୍ଦରଗଡ଼ ଜିଲ୍ଲାରେ ୪ ଜଣଙ୍କର ମୃତ୍ୟୁ। ଅଜା-ନାତିଙ୍କ ସହିତ ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ଟିକାୟତପାଲ୍ଲି ଅଞ୍ଚଳରେ ତିଲେଇମାଲ ଗାଁରେ ଅଜା-ନାତିଙ୍କର ମୃତ୍ୟୁ ଘଟିଛି। ମୃତ ଅଜା-ନାତି ଭୂୟାଁ ସାହିର ବାସିନ୍ଦା। ଘରେ ଶୋଇଥିବା ବେଳେ ଉଭୟଙ୍କୁ କାମୁଡ଼ିଥିଲା ସାପ। ବଣାଇ ମେଡିକାଲରେ ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ସେପଟେ ରାଉରକେଲା ଅଞ୍ଚଳରେ ମଧ୍ୟ ଆଉ ଦୁଇ ଭାଇ ଭଉଣୀଙ୍କର ମୃତ୍ୟୁ ଘଟିଛି। ଲାଠିକଟା ହାତୀଓଡ଼ା ଗାଁରେ ଘରେ ଶୋଇଥିବା ବେଳେ ସର୍ପାଘାତରେ ଶିକାର ହୋଇଥିଲେ ଭାଇ ଭଉଣୀ। ମୃତ ଭାଇଙ୍କର ବୟସ 7 ବର୍ଷ ଏବଂ ଭଉଣୀର ବୟସ 10 ବର୍ଷ ବୋଲି ଜଣାପଡ଼ିଛି। ଆରଜିଏଚ୍ ମେଡିକାଲରେ ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଜିଲ୍ଲାରେ ସାପ କାମୁଡ଼ାରେ ଚାରି ଚାରି ଜଣଙ୍କର ମୃତ୍ୟୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ିଲାଣି। ସେପଟେ ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରେ ମଧ୍ୟ ଜଣେ ନାବାଳିକାଙ୍କର ସାପ କାମୁଡ଼ାରେ ମୃତ୍ୟୁ ଘଟିଛି। ବାଲିଆପାଳ ଥାନା ଅନ୍ତର୍ଗତ ବିଷ୍ଣୁପୁର ଗାଁରେ ସର୍ପାଘାତରେ ଜଣେ ନାବାଳିକାଙ୍କର ମୃତ୍ୟୁ ହୋଇଛି। ସୁବର୍ଣ୍ଣରେଖା ନଦୀରେ ବନ୍ୟା ପାଣି ଛାଡ଼ିବା ପରେ ପ୍ରଭାବିତ ଅଞ୍ଚଳରେ ସାପ ଆତଙ୍କ ଦେଖିବା ପାଇଁ ମିଳିଛି। ଭଗବାନ ପ୍ରମାଣିକଙ୍କର ଝିଅ ନନ୍ଦିତା ପରିବାର ଲୋକଙ୍କ ସହିତ ଘର ବାହାରେ ଶୋଇଥିବା ବେଳେ ଏକ ବିଷାକ୍ତ ସାପ ତାଙ୍କୁ କାମୁଡ଼ିଥିଲା। ଗୁରୁତର ଅବସ୍ଥାରେ ନନ୍ଦିତାଙ୍କୁ ପରିବାର ଲୋକେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବନ୍ୟା ପରେ ଭଦ୍ରକ ଜିଲ୍ଲାରେ ମଧ୍ୟ ବଢ଼ିଛି ସାପ ଆତଙ୍କ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମୃଗନୟନୀ ଗାଁରେ ସାପ କାମୁଡ଼ାରେ ଜଣେ ନାବାଳିକାଙ୍କର ମୃତ୍ୟୁ ହୋଇଛି। ଶୋଇଥିବା ଅବସ୍ଥାରେ ସାପ କାମୁଡ଼ାରେ 10 ବର୍ଷୀୟା ନାବାଳିକାଙ୍କର ମୃତ୍ୟୁ ହୋଇଛି। ପରିବାର ଲୋକେ ତାଙ୍କୁ ତୁରନ୍ତ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ଅନୁସାରେ ବନ୍ୟାରେ ଭାସି ଆସିଥିବା ସାପଙ୍କର ପ୍ରାଦୁର୍ଭାବ ଏବେ ଗାଁରେ ବଢ଼ିଯାଇଛି। ଘର ବାହାରେ ସବୁଠି ସାପ ଭୟରେ ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଅଧିକ ସୂଚନା ପାଇଁ ଚାନ୍ଦବାଲିରୁ ଆମ ପ୍ରତିନିଧି ତ୍ରିଲୋଚନ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ତ୍ରିଲୋଚନ, ଗୋଟିଏ ପଟେ ବନ୍ୟାର ଭୟାବହତା, ତାର ଭିତରେ ସାପ କୁମ୍ଭୀରର ଭୟ ଏବଂ ଏ ଅତ୍ୟନ୍ତ ଦୁଃଖଦ ଘଟଣା ଯେ କେଉଁ ପରିସ୍ଥିତିରେ ଅଘଟଣ ଘଟିଲା ଏବଂ କେଉଁ ସାପ ତାଙ୍କୁ କାମୁଡ଼ିଲା ଏବଂ ପୁରା ଅଞ୍ଚଳରେ ସାପ ଆତଙ୍କ ଏବେ କେମିତି?
ଦେଖନ୍ତୁ ତ, ବର୍ତ୍ତମାନ ବନ୍ୟା ପରେ ପରେ ବର୍ତ୍ତମାନ ସାପର ଆତଙ୍କ ବର୍ତ୍ତମାନ ଦେଖିବାକୁ ମିଳୁଛି। ତ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ମଧ୍ୟ ସେମିତି ସାପର କାୟ ବିସ୍ତାର ବର୍ତ୍ତମାନ ଘରେ ବାହାରେ ସବୁଠି ବର୍ତ୍ତମାନ ସାପର କାୟ ବିସ୍ତାର ଦେଖିବାକୁ ମିଳୁଛି। ତେଣୁ ଆଜି ଯୋଉ ଅଭିଯୋଗଟି, ଆଜି ଯୋଉ ଘଟଣା ଘଟିଛି, ଏ ଯେ ଚାନ୍ଦବାଲି ଅଞ୍ଚଳରେ ବା ଚାନ୍ଦବାଲି ଅଞ୍ଚଳ ଉତୁକୁଡ଼ା ପଞ୍ଚାୟତ ମୃଗନରୀ ଗାଁରେ ଏମିତି ଘଟଣା ଘଟିଛି। ଅଭାବନୀୟ ଘଟଣା, ଯେତେବେଳେ ଶୋଇଥିବା ଅବସ୍ଥାରେ ଗୋଟେ 10 ବର୍ଷିଆ ନାବାଳିକା ଶୋଇଥିବା ଅବସ୍ଥାରେ ତାକୁ ସାପ କାମୁଡିଥିଲା ଏବଂ ଯାହା ପରିବାର ଲୋକ ଯାହା ଅଭିଯୋଗ କରିଥିଲେ, ସାପ କାମୁଡ଼ିଲା ପରେ ତାଙ୍କୁ ମେଡିକାଲକୁ ନେଇଥିଲେ, ତାଙ୍କୁ ମୃତ ଘୋଷଣା କରିଥିଲେ। ମୁଖ୍ୟ କଥା କହିପାରିବା ଯେ ଯୋଉ ଘଟଣାଟି ବର୍ତ୍ତମାନ ସାପଙ୍କର ପ୍ରାଦୁର୍ଭାବ ବଢିଛି, ବର୍ତ୍ତମାନ ଘରେ ବାହାରେ ସବୁଠି ସାପର ଭୟ ରହିଛି ଏବଂ ଆତଙ୍କ ଅବସ୍ଥାରେ ବର୍ତ୍ତମାନ ଅନ୍ୟ ଅଞ୍ଚଳରେ ବର୍ତ୍ତମାନ ଦେଖିବାକୁ ମିଳୁଛି। କାରଣ ଯୋଉ ବନ୍ୟା ପରେ ପରେ ସ୍ଥିତି ଏମିତି ସଙ୍ଗୀନ ହେଇଛି, ସଙ୍ଗୀନ ଅବସ୍ଥାରେ ବର୍ତ୍ତମାନ ଲୋକେ ମାନେ ଭୟାବହ ବର୍ତ୍ତମାନ ସବୁଠି ସବୁ ଜାଗାରେ ବର୍ତ୍ତମାନ ସାପର ବର୍ତ୍ତମାନ ସେମିତି ଦେଖିବାକୁ ମିଳୁଛି। ମୁକେଶ,
ଏବେ ବି ଅନେକ ଅଞ୍ଚଳ ଜଳମଗ୍ନ ରହିଛି, ଚାଷ ଜମି ଗୁଡ଼ିକ ଜଳମଗ୍ନ ରହିଛି ଏବଂ ଏହି ସମୟରେ ସାପଙ୍କର ପ୍ରାଦୁର୍ଭାବ ମଧ୍ୟ ଦେଖିବା ପାଇଁ ମିଳୁଛି। ଲୋକମାନଙ୍କୁ କେମିତି ସତର୍କ କରାଯାଉଛି, ସଚେତନ କରାଯାଉଛି ଯେ ଏହି ସମୟରେ ସେମାନେ କେମିତି ନିଜକୁ ସତର୍କ ସୁରକ୍ଷିତ ରଖିପାରିବେ?
ନା, ଦେଖନ୍ତୁ ମୁକେଶ, ଯୋଉ କଥାଟି କହିଲେ, ଯୋଉ ସତର୍କ ସୂଚନା ତ ସେମିତି ଲୋକଙ୍କ ପାଖରେ ସେମିତି ଯାହା ଅଭିଯୋଗ ରହିଛି, ସେମିତି କିଛି ସୂଚନା ନାହିଁ ଯେ ପ୍ରଶାସନିକ ଅବସ୍ଥାରେ କେମିତି ତାଙ୍କୁ ସୁରକ୍ଷିତ ରଖିବା। ଏ ଘଟଣାଟି ବାସ୍ତବ କଥା ହଉଛି, ଯେତେବେଳେ ବନ୍ୟା ପାଣି ପ୍ରବାହିତ ହୋଇଛି, ତ ବାର ବାର ଲଗାତାର ଯେତେବେଳେ ବୈତରଣୀ ବନ୍ୟା ଯେତେବେଳେ ପ୍ରବାହିତ ହୋଇଥିଲା, ତେଣୁ ବର୍ତ୍ତମାନ ଘରେ ବାହାରେ ବର୍ତ୍ତମାନ ପାଣି ଯେହେତୁ ଚତୁଃପାର୍ଶ୍ୱ ରହିଛି, ତେଣୁ ଭୟଙ୍କର ସମସ୍ତଙ୍କ ପାଖରେ ଯୋଉ ଭୟ ରହିଛି ଯେ ସାପର କାୟ ବିସ୍ତାର ବଢିଛି, ତେଣୁ ଲୋକଙ୍କ ପାଖରେ ଏ ଯୋଉ ଭୟ, ସାପର ଭୟ ରହିଛି ଏବଂ ରାତି ଅନ୍ଧାରକୁ ସାପର ଭୟ। ତେଣୁ ଏଇ ଭୟ ଭିତରେ ବର୍ତ୍ତମାନ ଲୋକ ଜୀବନ ବିତାଉଛନ୍ତି ଏଇଥିପାଇଁ ଯେ ବନ୍ୟା ସମୟରେ ବିପତ୍ତି ଯେମିତି ବଢୁଛି, ସାପଙ୍କର ମଧ୍ୟ ସେମିତି ବିପତ୍ତି ବା ଭୟ ରହୁଛି।
ପର୍ଯ୍ୟାପ୍ତ ପରିମାଣର ଚିକିତ୍ସା ସାମଗ୍ରୀ ଗୁଡ଼ିକ ମହଜୁଦ ରହିଛି କି ନାହିଁ ସମ୍ପୃକ୍ତ ଅଞ୍ଚଳରେ? ଯଦି କୋଉଠି ଏମିତି ଖବର ଆଗକୁ ସାମ୍ନାକୁ ଆସୁଛି, କେମିତି ତୁରନ୍ତ ଚିକିତ୍ସା ଦିଆଯାଇପାରିବ, ଆଣ୍ଟିଭେନମ ଇଞ୍ଜେକ୍ସନ ସେମାନଙ୍କୁ ଦିଆଯାଇପାରିବ, ଏ ସବୁ କିଛି ମହଜୁଦ ରହୁଛି କି ନାହିଁ ସବୁ ହସ୍ପିଟାଲରେ?
ହଁ, ଯୋଉ କଥା କହିଲେ, ଯୋଉଠି ଯୋଉ ମେଡିସିନ ରହିବା କଥା ନିଶ୍ଚୟ ମହଜୁଦ ରହୁଛି, କିନ୍ତୁ କଥାଟା ହଉଛି ଏଇଆ, ଯେତେବେଳେ ବିଷାକ୍ତ ବିଷଧର ସାପ କାମୁଡୁଛି ସେତେବେଳେ ନିଶ୍ଚିତ ଏଇ ଘଟଣାକୁ ତ ସାଙ୍ଗେ ସାଙ୍ଗେ ଆୟତ୍ତ କରିହବ ନାହିଁ। କିନ୍ତୁ ଯେତେବେଳେ ମେଡିକାଲ ପାଖକୁ ଆସି ପହଞ୍ଚୁଛନ୍ତି, ସେତେବେଳେ ତ ଏଇ ଘଟଣାରେ ସମସ୍ତ ଘଟଣାରେ ସମ୍ପୂର୍ଣ୍ଣ ଭାବେ ଯୋଉ ଇଞ୍ଜେକ୍ସନ ଦିଆହଉଛି, ତା ପୂର୍ବରୁ ବିଷଧର ସାପ କାମୁଡୁଥିଲା ବେଳେ ଘଟଣାରେ ସମ୍ପୂର୍ଣ୍ଣ ଏଇ ଅବସ୍ଥାରେ ଲୋକ ମରିଯାଉଛନ୍ତି।
ରାଜ୍ୟର ବିଭିନ୍ନ ସ୍ଥାନରୁ ଏମିତି ଘଟଣା ସାମ୍ନାକୁ ଆସିଲାଣି ଏବଂ ଏ ସମୟ ସତର୍କ ରହିବାର ସମୟ, ସଚେତନ ରହିବାର ସମୟ ଏବଂ ନିଜକୁ ସୁରକ୍ଷିତ ରଖିବାର ସମୟ। ଧନ୍ୟବାଦ ତ୍ରିଲୋଚନ ଆପଣଙ୍କର ତମାମ ସୂଚନା ପାଇଁ। ସାପ କାମୁଡ଼ିଲେ ତୁରନ୍ତ ନିକଟସ୍ଥ ହସ୍ପିଟାଲକୁ ଯାଇ ଚିକିତ୍ସା କରିବା ସହିତ ସ୍ଥାନୀୟ ପ୍ରଶାସନକୁ ଯୋଗାଯୋଗ କରିବା ପାଇଁ ମଧ୍ୟ କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ମୋର ସମସ୍ତଙ୍କୁ ନିବେଦନ, କୌଣସି ସାପ କାମୁଡ଼ା ଘଟଣା ଘଟିଲେ ତୁରନ୍ତ ନିକଟସ୍ତମ ଯେଉଁ ରିଲିଫ ସେଣ୍ଟର ଅଛି କିମ୍ବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସୂଚନା କରାନ୍ତୁ। ନିଜେ ତାର ଚିକିତ୍ସା କରିବା ପାଇଁ ପ୍ରୟାସ କରନ୍ତୁ ନାହିଁ। ଘଣ୍ଟେ ସମୟ ଆମକୁ ମିଳେ, ବିଷାକ୍ତ ସାପ କାମୁଡ଼ାରେ ଘଣ୍ଟେ ସମୟ ମିଳେ। ଘଣ୍ଟେ ଭିତରେ ଆଣ୍ଟିଭେନମ୍ ମେଡ଼ିସିନ ଯଦି ନ ନେବା, ବିଳମ୍ବ କଲେ ମଧ୍ୟ ଜୀବନ ରକ୍ଷା କରିବାଟା ସହଜ ହୁଏ ନାହିଁ। ତେଣୁ ସଚେତନତା ବୃଦ୍ଧି ପାଇଁ ସମସ୍ତେ ପ୍ରୟାସ କରନ୍ତୁ। ଜୀବନ ବହୁତ ମୂଲ୍ୟବାନ ଏବଂ ସମସ୍ତେ ପ୍ରୟାସ କରନ୍ତୁ, କୌଣସି ଭଳିଆ ଘଟଣା ହେଲେ ଯେମିତି ନିକଟସ୍ତମ PHC ହେଉ, CHC ହେଉ, କୌଣସି ସ୍ୱାସ୍ଥ୍ୟ କେନ୍ଦ୍ର ହେଉ, ତହସିଲଦାର ହୁଅନ୍ତୁ, BDO ହୁଅନ୍ତୁ କିମ୍ବା RI ସାର୍କେଲରେ ମଧ୍ୟ RI ହୁଅନ୍ତୁ, ତାଙ୍କୁ ସୂଚନା କରନ୍ତୁ ତୁରନ୍ତ ଏ ମେଡ଼ିସିନ ଯିଏ ଏଥିରେ।